Always. ଦ୍ୱିତୀୟ ହେଲା ଯେ କୌଣସି ବି ପେପର ସିଗ୍ନେଚର ବିନା ଡିଟେଲ ନ ପଢ଼ିକି ବିଶ୍ୱାସରେ କରିବେ ନାହିଁ।
କରିବା
ଠିକ୍ ଅଛି, କାହିଁକିନା ଟ୍ରାନ୍ସଫର ମିନ୍ସ କେତୁ ଆକ୍ଟିଭେଟେଡ୍। ଆଉ ଯେତେବେଳେ ବି ରାହୁ କେତୁ ଏକ୍ସିସରେ କର୍ମକ୍ଷେତ୍ର 10th house ରହେ, ସେଇଭଳିଆ ଲୋକମାନେ ବହୁତ ସଜଗରେ ଚଳିବା ଉଚିତ। କର୍ମ ସବୁ କ୍ଷେତ୍ରରେ ବିଶ୍ୱାସ କରିପାରନ୍ତି, କର୍ମ କ୍ଷେତ୍ରରେ ଭୁଲରେ ବିଶ୍ୱାସ କରିବେନି। ଆଉ ସେଇଠି ପେପର୍ସ ଏକ। ସେକେଣ୍ଡ ହେଲା ଯେ always alert, aware and avoid, ଏ ତିନିଟା ପ୍ରିନ୍ସିପାଲ୍ ଚାଲିବାର ଅଛି। ଆଲର୍ଟ ଅଲୱେଜ୍, ସବୁ କ୍ଷେତ୍ରରେ। ଟିକେ କିଛି ହେଲା ମାନେ ଅନ୍ୟମାନେ ଓଭର ରିଆକ୍ସନ୍ କରନ୍ତୁ ନ କରନ୍ତୁ, you must over react, କାହିଁକିନା ଯେଉଁ ଜବ୍ରେ ଅଛନ୍ତି ସେଥିପାଇଁ ନିହାତି ଦରକାର ଅଟେ। କୌଣସି ଜିନିଷକୁ ସିମ୍ପଲି ନେବାର ନାହିଁ। ଛିଙ୍କଟେ କି ସର୍ଦ୍ଦିଟେ ଖାସଟେ ହେଲେ ନିଜ ଛୁଆର ପଛେ ଆପଣ ମାନେ ହଁ ଠିକ୍ ଅଛି, ବଟ୍ ସେଇଠି you must care for that.
ତାକୁ ବହୁତ
ଦୌଡ଼ିକି you take immediate action. ତ alert for thyself, aware about your atmosphere and environment. ଆମେମାନେ ଏମିତି ଗୋଟେ ବଦ୍ଧ ଜୀବ ଯେ ଆମର ଯାଏ ଆସେ କିଛି ନାହିଁ। ଖାଉଛୁ ପିଉଛୁ ଅଛୁ ତ ଆମେ ଭାବୁଛୁ ଖିଡ଼ିକିଟା ଟାକିକି ତାଲା ମାରିଦେଲେ ଆମେ ସେଫ୍। ସାଇକୋଲୋଜିକାଲ ବାଲାନ୍ସ ଆମର ଏମିତି ହେଇଯାଇଛି ଗୋଟେ ଯେ ସେ ଲୁହା ଖିଡ଼ିକିଟା କି କବାଟ ଖିଡ଼ିକି ଦେଇଦେଲେ ନା ମୁଁ ସେଫ୍ ଜୋନ୍କୁ ଆସିଗଲି।
ସେଇଆ ହୁଏ।
ଆଉ ଏଇଟା ସବୁଠୁ ବଡ଼ ଆମ ପାଇଁ ଖତରା। ଆମେ ଯେତେବେଳେ ଜନ୍ମଭୂମି ଛାଡ଼ିକି ଅନ୍ୟ ଜାଗାକୁ ଯାଉ, ଆମକୁ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ରହିଗଲା, ଆମର ଡ୍ୟୁଟି ହେଲା ଯେ ମଷ୍ଟ ଆଲର୍ଟ। ଖୁଟ୍ ଖାଟ କଲେ ବି ମୁଁ ଶୁଣିପାରିବା କଥା। ଯେମିତି ଜଙ୍ଗଲ ଆୱାରନେସ୍ ଯେଉଁ କୁହାଯାଏ, ଆମେ ଯେତେବେଳେ ଜଙ୍ଗଲରେ କ୍ୟାମ୍ପସ୍ କରୁଥିଲୁ, ଟୁର୍ କରୁଥିଲୁ, ଆମର ଇନଷ୍ଟ୍ରକ୍ଟର ମାନେ ଆମକୁ ସବୁବେଳେ ଶିଖାନ୍ତି ଯେ ଜଙ୍ଗଲ ଭିତରେ ଅଛ ମିନ୍ସ ଆଖି କାନ ନାକ ଖୋଲା ରଖିବ, ଇଚ୍ ଆଣ୍ଡ ଏଭ୍ରି ସିମ୍ପଟମ୍ସ ସେ କାମର ଥାଉ ନଥାଉ ଜଜ୍ କରୁଥିବ। ଯଦି ସାର୍ପ ସୁଟର ଯେଉଁମାନେ ଡିଷ୍ଟାନ୍ସରୁ ରହିକି ସୁଟ୍ କରନ୍ତିନି, ତାଙ୍କୁ ଶିଖାଯାଏ ପ୍ରତ୍ୟେକ ପତ୍ରଟେ ବି ହଲିଲା ନା ତମେ ତାର କିଛି ଗୋଟେ ମିନିଂ ଖୋଜିବ, ତାକୁ ଜଜ୍ କରିବ। କାହିଁକିନା ଗୋଟେ ସେକେଣ୍ଡ ଚୁକିଗଲ ତାହେଲେ ଜୀବନରେ ବହୁତ କିଛି ଚୁକିଯିବ। ତେଣୁ ଫରେନ୍ ପ୍ଲେସ୍ରେ ଯେତେବେଳେ ଲୋକ ପ୍ଲେସମେଣ୍ଟ ହେବାକୁ ଯାଏ, ଏଇଟା ତାର ଲାଇଫ୍ ଲଙ୍ଗ୍ ପ୍ରାକ୍ଟିସ୍ ହେବା ଦରକାର ଯେ ପ୍ରତ୍ୟେକ ଆକ୍ଟିଭିଟିସ୍କୁ ଷ୍ଟଡି କରିବା, ନ୍ୟାସନାଲ୍ ଷ୍ଟେଟ୍ ନ୍ୟୁଜ୍କୁ ଭଲ ଭାବରେ ଷ୍ଟଡି କରିବା ବହୁତ ଜରୁରୀ ଅଟେ। କାହିଁକିନା କେତେବେଳେ କେଉଁଟା ଚେଞ୍ଜ ହେବ ଠିକଣା ନାହିଁ। ତୃତୀୟ ହେଲା, ବର୍ତ୍ତମାନ ମୀନ ରାଶିକୁ ନେପଚୁନ୍ ନା ପ୍ଲୁଟୋ କିଏ ଗୋଟେ ଆସୁଛି। ଏଇଟା 145 ବର୍ଷରେ ଥରେ ଆସେ। ଆଉ ଯେତେବେଳେ ଆସେ, ଯଦି ଡିଟେଲ ରିପୋର୍ଟ ଦେଖିବେ, 1000 ବର୍ଷ 2000 ବର୍ଷର ୱିକିପିଡ଼ିଆ ଷ୍ଟଡି କରିବେ କିମ୍ବା ଡିଟେଲ୍ସ ଯଦି ତା ଭିତରେ ରିସର୍ଚ୍ଚ କରିବେ, ଇଣ୍ଡିଆନ୍ ହିଷ୍ଟ୍ରି ଯଦି ଜାଣିଥିବେ, ସେଇ ପିରିୟଡ଼ରେ ଯେତେବେଳେ ବି ମୀନ ରାଶିରେ ଆମର ମାଳିକାରେ ତ ଶନି ଆସିଲେ କୁହାହେଉଛି, ତ ଶନି ଆସିବା ପାଇଁ ଟାଇମ୍ ଅଛି 2.5 ବର୍ଷ। ବଟ୍ ଗତ ଏବେ ଯଦି ନେଟ୍ରେ ଦେଖିବେ ହେଲେ ଅଲରେଡ଼ି ପଶିକି ରହିଛି, ଦେଖିବେ ନେପଚୁନ୍ ନା ନେପଚୁନ୍ ବୋଧେ, ତାକୁ ବରୁଣ ଗ୍ରହ ବୋଲି କୁହାହେଉଛି। ଯେମିତି ଆମର ବାଳ ଗ୍ରହ ବୋଲି କୁହାଯାଏ, ସେମିତି ଆହୁରି ଉପଗ୍ରହ ଗ୍ରହ ସବୁ ପାଠ ଅଛି ଆମର ଜ୍ୟୋତିଷରେ। ସେଇ ହିସାବରେ ସେ ବାଳ। ଆଉ ସିଏ ଯେତେବେଳେ 145 ବର୍ଷରେ ଆସିବ, ଗୋଟେ ରାଶିରେ ପ୍ରାୟ 14 ବର୍ଷ ପାଖାପାଖି ରହିବ, କେଉଁ କେଉଁ ମତରେ ଆହୁରି ବେଶୀ ବି ରହିଛି। ସେଇ ଟାଇମ୍ରେ ଜେନେରାଲି ସେଇ ବେଲ୍ଟରେ ଏବଂ ମୁଖ୍ୟତଃ ଆମର ସନାତନ ଧର୍ମ ଉପରେ ଜରୁର କିଛି ନା କିଛି ଗୋଟେ ଏଫେକ୍ଟ ଆସେ। ଯଦି ଆମର ଯେଉଁ କାଳିଆ ପାହାଡ଼ ନା କଳା ପାହାଡ଼, କଳା ପାହାଡ଼ର ହିଷ୍ଟ୍ରିଠୁ ଆରମ୍ଭ କରିକି ନଅଙ୍କ ଦୁର୍ଭିକ୍ଷଠୁ ହିଷ୍ଟ୍ରିରୁ ଆରମ୍ଭ କରିକି ବାକି ସବୁ ଜିନିଷକୁ ଯଦି ଷ୍ଟଡି କରିବେ, ତାହେଲେ ସେଇ ଏକଦମ ସେଇ ଯୋଗ ଗୁଡ଼ାକ ସବୁ ପଡ଼ିଥାଏ, ଯେଉଁଠିକି ଏମିତି ସବୁ ଘଟଣା ଘଟିଛି। ମିସମ୍ୟାଚ୍ ଯେଉଁଟା ଆମର ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? 1800 ହଁ, 1800
1800 ନା 19 1809,
1800, ହଁ, ଏମିତି କିଛିରେ ପଡ଼ିଥିଲା। ତ ସେମିତି ଅନେକ ଗୁଡ଼ିଏ ଜିନିଷ ଅଛି ଯେଉଁଗୁଡ଼ାକ କି ମାଦଳା ପାଞ୍ଜି ଆଉ ଏସବୁରେ ଷ୍ଟଡି କରିକି କୁହାହେଇଛି।
ଜଗନ୍ନାଥକୁ ବି ଘର ଛାଡ଼ିକି ଯିବାକୁ ପଡ଼ିଛି।
ବହୁତ ଥର।
ଜଗା ବି ସମ୍ଭାଳି ପାରିନି ଆଉ ସେ ଦୁର୍ଯୋଗକୁ। ହେଲା, ଜଗା ବି ଯାଇକି ମାଟି ତଳେ ପାତାଳ ସେଟା କ'ଣ ପାତାଳ?
ବହୁତ ଥର ହେଇଛି। ପାତାଳି ହେଇଛନ୍ତି।
ପାତାଳି ହେଇଛନ୍ତି ସେ ଯାଇକି। ତ ଆମେମାନେ କୋଉ ଛାର ଯିବ? ହେଁ, ତ ଏଇ ଯେଉଁ ପିରିୟଡ଼ଟା ଆସନ୍ତା 2-2.5 ବର୍ଷ ପରେ ସେ ପିକୁଲିଆର ପିରିୟଡ଼ ରହିବ। ତେଣୁ ଏଇଟା ଆମର ଉତ୍ତରଦାୟିତ୍ୱ ଏବଂ କର୍ତ୍ତବ୍ୟ ଅଟେ। ଏବଂ ଯେତେ ଦିନ ଯାଏ ମୀନ ଶନି ପାର ହେଇନି, ତବ ତକ ମୁଁ କହିବି ଆମେମାନେ କେହି ହାଲକା ରହିବା ଉଚିତ ନୁହେଁ। ଏବଂ ପୂର୍ବ ପ୍ରିପାରେସନ୍ ନିହାତି ଏବେଠୁ କରିବା ଦରକାର। ତା ମଧ୍ୟରେ ଡ୍ରାଇ ଫ୍ରୁଟ୍ ଷ୍ଟୋର କରିବା ଆଣ୍ଡ ଏମର୍ଜେନ୍ସି ଟାଇମ୍ରେ ମନିର ପଇସା, କାଗଜ ପଇସା ସେତେବେଳେ ହେଇପାରେ ଫେଲ୍ୟୁର ହେଇଯାଇପାରେ। ତ ଧାତୁ ରୂପକ ଧନ, ଇଟ୍ ମେ ସୁନା, ଇଟ୍ ମେ ରୂପା ଅର୍ ଯାହା କିଛି ବି ଯେଉଁଟା ଅକାଳ ସମୟରେ କାମ ଦିଏ। ଏବଂ ଆଉ ଅନ୍ୟାନ୍ୟ ଯାହା କିଛି ବେସିକ୍ ପସିବିଲିଟିଜ୍ ଯେଉଁଗୁଡ଼ାକ କି ଆମେ 5-7 ବର୍ଷ ସଂରକ୍ଷିତ ରଖିଦେଇପାରିବା। ମୁଖ୍ୟତଃ ଏଇ 5 ବର୍ଷ ଭିତରେ ଯଦି ମୀନ ଶନି ଆଉ ରାହୁର ବି ଟ୍ରାନଜିଟ୍ ହେଉଛି, ଆଉ ସେଇଠି ନେପଚୁନ୍ ବି ରହୁଛି, ତିନି ତିନିଟା ପ୍ଲାନେଟ୍। ତ ମାଳିକା ଅନୁସାରେ ଯଦି ଏଇଟା ଖଣ୍ଡ ପ୍ରଳୟର ସ୍ଥିତି ହେଲା। ଆଚ୍ଛା, ସେ ସମୟରେ ଆହୁରି ଗୋଟେ ସମସ୍ୟା ମାଳିକାରେ ଅଛି କ'ଣ ନା, ଗୁରୁ ବୃହସ୍ପତି କର୍କଟ ରାଶିରେ ଥିବେ, ସୂର୍ଯ୍ୟ ଚନ୍ଦ୍ର ବି ସେଇଠି ଥିବେ। ସୂର୍ଯ୍ୟ ଚନ୍ଦ୍ର ବୃହସ୍ପତି ଥିବେ, ମୀନରେ ଶନି ଥିବେ ଏବଂ ଏଇଭଳିଆ ଗୋଟେ ପାଖାପାଖି ଜୋନ୍ଟେ ମୋ ହିସାବରେ ପଡ଼ୁଛି। ଠିକ୍ ଅଛି, କାହିଁକିନା ମୀନ ଶନି କ୍ରସ୍ କରିବାକୁ ଠିକ୍ 3 ବର୍ଷରୁ 4 ବର୍ଷ ଲାଗିବ। ବୃହସ୍ପତିକୁ ମୀନରୁ କର୍କଟକୁ ଯିବା ପାଇଁ 4 ବର୍ଷ ଲାଗିବ। ତ ସେଇ ସମୟରେ ଯଦି ସେ ଦୁର୍ଯୋଗ ପଡ଼ିଗଲା, ଆଉ ସେହି ସମୟରେ ହିଁ ଏଇ କେତୁ ବର୍ତ୍ତମାନ ବସିଛି ତୁଳା ଘରେ, ଡେଇଁ ଡାଇଁକି ଆଖପାଖ ଯଦି ପହଞ୍ଚିଥିବ, ତାହେଲେ ଗୋଟେ ଭୟଙ୍କର, ମାନେ ଯେଉଁ ସତ ମାଳିକା କହୁଛି ଯେ ଆମେ କଳିଯୁଗ ସରିବ ଆଉ ସତ୍ୟଯୁଗ ଏରାକୁ ଯିବା, ହେଇପାରେ ଏଇଟା ବି ଝଟକା ଲାଗିପାରେ।
ଲାଗିପାରେ।
କିଛି ବହୁତ ବଡ଼ କଥା ନୁହଁ। ମାଳିକା ବି ବାର ବାର ସେଇଟା ସୂଚନା ଦେଉଛି। ସମସ୍ତେ ଆକ୍ଟିଭ ହେଇଯାଇଛନ୍ତି। ଆଉ ଦେଖାଯାଉ, ଯଦି ମୀନ ପାର ହେବା ଭିତରେ ଯଦି କିଛି ନହେଲା, ହେଲେ ଜାଣିବେ ଯେ ଆମେ ବଞ୍ଚିଲୁ। ନହେଲେ ତ ଖଣ୍ଡ ପ୍ରଳୟ ରଖା ହେଇଛି। କେହି କାହାକୁ 7 ଦିନ ଅନ୍ଧାର ହେବାଠୁ ଆରମ୍ଭ କରିକି ଯାହା ଯାହା ମାଳିକାରେ ବତେଇଛି ସେସବୁ। ତ ସେଥିପାଇଁ you must alert and aware for this. ଏବଂ ଇମ୍ପୋର୍ଟାଣ୍ଟ ପାର୍ଟ ରହିଲା ଯେ ଆଖପାଖ ସବୁଦିନ ମୁଭମେଣ୍ଟ ହେବା ଦରକାର। ମର୍ଣ୍ଣିଂ ୱାକ୍ ନାଁରେ ଯଦି କଲେ କେହି ଧରିପାରିବେନି। ମର୍ଣ୍ଣିଂ ୱାକ୍ କରିକି ଭଲେ 5 କିଲୋମିଟର, 7 କିଲୋମିଟର, 3 କିଲୋମିଟର ହପ୍ତାହରେ, କି ଛୁଆମାନଙ୍କୁ ପିଟି ହିସାବରେ ବି ଦୌଡ଼େଇଲେ, ଶୁଙ୍ଘିକି ସାଉଣ୍ଡରୁ ଆହୁରି ଅନେକ ଗୁଡ଼ିଏ ଆପଣଙ୍କୁ ସେ ଜାଗାକୁ ଗଲେ ସେମିତି କିଛି ଲାଗିବ। କାହିଁକିନା ମୋ ମୁଣ୍ଡରେ ଲାଗିଛି କିଛି ଗୋଟେ କଣ୍ଟାଟେ, ମାନେ ତ ଜରୁର କିଛି ନା କିଛି ଘଟଣାଟେ ଅଛି। ହେଇପାରେ ବଡ଼ ହେଇପାରେ, ହେଇପାରେ ଛୋଟ ହେଇପାରେ। ଆପଣ ଗଲା ପରେ ବି ମାଆଙ୍କୁ ଯେତିକି ଯାହା ପ୍ରାର୍ଥନା, ପାଣି ଚଢ଼େଇବା କଥା, ତ ନୋ ଡାଉଟ୍ ପ୍ରଶମନ ହେଇଯାଉ, ହେବା କଥା ବି। କିନ୍ତୁ ସେଇଠି ଯେହେତୁ ଫ୍ରଣ୍ଟ ଫେଜ୍ରେ ଆପଣ ଅଛନ୍ତି, ତେଣୁ it is very essential and is great duty towards you କି ଜରୁର ସେ ଏରିଆର ମୁଆଇନା। ସେ କୁକୁର ଦେଖନ୍ତୁ, ଏଠି ମୁତିକି ଗଲା ନା, ତା ଏରିଆ ସେ ବାନ୍ଧିକି ଯାଉଛି। ସେ ନିମ୍ବ ଗଛରେ ମୁତିକି ଗଲା ନା, ଅନ୍ୟ କେହି ଆସିକି ମୁତିଲେ ଯାଇକି ତାକୁ ଗୋଡ଼େଇକି କାମୁଡ଼େ। ତ ଆମେ ମଣିଷ କୁକୁରଠୁ ଯଦି ଶିଖିବାନି ଆମ ଏରିଆକୁ ବାନ୍ଧିବା ପାଇଁ, କୁକୁର ବାନ୍ଧେ, ବାଘ ବାନ୍ଧେ ତା ଏରିଆ, ଆମେ ମଣିଷ ଯଦି ବାନ୍ଧିବାନି, ଆମ ଏରିଆର ଯଦି ମୁଆଇନା କରିବାନି, ତାହେଲେ ଆମେ ଯଦି ସେଇଠି ଢିଲା ମାରିବା, ତାହେଲେ ଆମ ପାଇଁ ହାନିକାରକ। ଆଉ ଇମ୍ପୋର୍ଟାଣ୍ଟ, ଆମ ପାଇଁଠୁ ଇମ୍ପୋର୍ଟାଣ୍ଟ ହେଲା ଯେ ଆମ ଆଶ୍ରିତରେ ଯେଉଁମାନେ ଅଛନ୍ତି, ଆମକୁ କିଛି ହେଲେ ଅସୁବିଧା ନାହିଁ, ଆମର ଯେଉଁ ଆଶ୍ରିତ ଅଛନ୍ତି, ଯାହା ପାଇଁ ଆମେ ଡ୍ୟୁଟି କରୁଛୁ, ଯାହା ପାଇଁ ଅନ୍ନ ଗଣ୍ଡେ ଖାଉଛୁ, ତାଙ୍କର ସେଫ୍ଟି ପାଇଁ ଏଇଟା ଆମର କର୍ତ୍ତବ୍ୟ। ଏବଂ ଆମ ଭଳିଆ ଲୋକ ଯଦି ମନ୍ତ୍ର କରିକି ଯଦି ଗୋଟେ ରାଉଣ୍ଡ ବାନ୍ଧିଦେଲା, ସେ ଏରିଆରେ ନେଗେଟିଭ୍ ଏଲିମେଣ୍ଟସର ମୁଭମେଣ୍ଟ ହେବାର ପ୍ରଶ୍ନ ହିଁ ନାହିଁ। ନେଗେଟିଭ୍ ଯେମିତି କରେଣ୍ଟ ବି ଲଗା ହେଇଥାଏ, ସେମିତି ମନ୍ତ୍ର ଶକ୍ତି ଏତେ ପାୱାରଫୁଲ୍ ଯେ ଗୋଟେ ରାଉଣ୍ଡ ମାରିକି ଯଦି ସେଠି ଛାଡ଼ି ଦିଆଗଲା, ପ୍ରତିଦିନ ଯଦି ସେ ମନ୍ତ୍ର, ମୁଁ ଏଇ ବିଦ୍ୟାଟା ମୋ କକା ପାଖରୁ ଶିଖିଥିଲି। ନୂଆ ଘରଟେ ବନେଇଥାଏ, ବୁଢ଼ା 2 ରାଉଣ୍ଡ ବୁଲିଗଲା। ମୁଁ କହିଲି ଦୂରରୁ ଦେଖିଲି, ଓହୋ, ପୁରା ସପ୍ତଶତୀର ପାଠକୁ ସେ ତାର ଆରଟା ପାଠଟା ପଢ଼ିକି ଗୋଟେ ରାଉଣ୍ଡ ପ୍ରତିଦିନ ମାରିକି ଆସିବ ସେ। ନ୍ୟାଚୁରାଲି ସେ କହିବେ ନାହିଁ, କିନ୍ତୁ ଷ୍ଟଡ଼ିରୁ ଏତିକି ବୁଝିପାରିଲି ଯେ ସେ ଘରେ ଆଜି ଯାଏ, ପଡ଼ୋଶୀ ଘରେ ସମସ୍ୟା ହେଇଥାଇପାରେ, ତାଙ୍କ ଘରେ ଆଜି ଯାଏ କୌଣସି ପ୍ରକାର ସାମାନ୍ୟ ବିପଦ ସଂକେତ ବି ନାହିଁ। ତେଣୁ ଘର ବନେଇଲା ବେଳେ ବି ଦେଖାଯାଏ ଯେ ଆମର ଘରେ ଚାରିଆଡ଼େ ବୁଲିବା ପାଇଁ ଆମ ପାଖରେ ଜାଗା ଅଛି ନା ନାହିଁ। ବାସ୍ତୁ ଦେବତା ବୋଲି କୁହାହେଉଛି। ତେଣୁ ବାସ୍ତୁ ପରିକ୍ରମା ହେବାଟା ପ୍ରତିଦିନ ଆବଶ୍ୟକତା, କାହିଁକିନା ତାରି ଆମେ କହିଲୁ ଛାତ ଖଣ୍ଡେ, ମୁହଁକୁ ଭାତ ଦୁଇଟା, ମୁଣ୍ଡକୁ ଛାତଟେ, ତ ସେଇଟା ବି ଲକ୍ଷ୍ମୀର ଅଂଶ ଅଟେ। ସେଇଟା ଯଦି ଭୂମି, ଭବନ, ବାହନ, ଚତୁର୍ଥ ସ୍ଥାନ ଷ୍ଟ୍ରଙ୍ଗ ନାହିଁ, ସେ ବି ମିଳିବନି, ମିଳିଥିଲେ ବିକ୍ରି ହେଇଯିବ। ଏମିତି ବି ହୁଏ ଜୀବନ।
ହଁ, ବହୁତ ହୁଏ।